ବିଜେପିର ଦୁଇ ଦିନିଆ ରାଷ୍ଟ୍ରୀୟ ଅଧିବେଶନ ନୂଆଦିଲ୍ଲୀରେ ଆରମ୍ଭ ହୋଇଛି। ଏହି ଅଧିବେଶନରେ ଆଗାମୀ ସାଧାରଣ ନିର୍ବାଚନର ଚୂଡାନ୍ତ ରଣନୀତି ପ୍ରସ୍ତୁତ କରାଯିବ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଅଧିବେଶନକୁ ଉଦ୍ଘାଟନ କରିବେ। ଏହି ବୈଠକରେ ଦୁଇଟି ପର୍ଯ୍ୟାୟ ରହିବ। ଗୋଟିଏ ବୈଠକ ନ୍ୟାସନାଲ କନଭେନସନ ନାମରେ ହେଉଥିବା ବେଳେ ଅନ୍ୟଟି ନ୍ୟାସନାଲ କାଉନସିଲ ନାମରେ ବସିବ। ପ୍ରଥମେ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ବସିବ। ଏଥିରେ ଓଡ଼ିଶାର 4 ଜଣ ଭାଗ ନେବେ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ମୁଖପାତ୍ର ସମ୍ବିତ ପାତ୍ର ଏବଂ ମାନସ ମହାନ୍ତି ଭାଗ ନେଇଛନ୍ତି। ଦିନ 3ଟା ପରେ ନ୍ୟାସନାଲ କାଉନସିଲ ଏବଂ କନଭେନସନ ଚାଲିବ। ଏହି ବୈଠକରେ ଓଡ଼ିଶାର 288 ଜଣ ଯୋଗଦେବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଅଧିବେଶନର ସମାପନ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କୁ ଦେବେ ନିର୍ବାଚନର ଗୁରୁମନ୍ତ୍ର। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ବିଜେପିର ଏ ଦୁଇ ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଯାହା ନୂଆଦିଲ୍ଲୀରେ ଆରମ୍ଭ ହୋଇଛି, କଣ ସୂଚନା ଆଜିର ଅଧିବେଶନକୁ ନେଇ ଏବଂ କିଏ କିଏ ଆଜିର ଅଧିବେଶନରେ ଓଡ଼ିଶାରୁ ଯୋଗ ଦେଉଛନ୍ତି, କଣ ଏହାର ଷ୍ଟ୍ରାଟେଜି ରହିବ, ମୂଳ ଉଦ୍ଦେଶ୍ୟ ରହିବ?
ଭାରତୀୟ ଜନତା ପାର୍ଟିର ଦୁଇ ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି। ଆଜି ଭାରତୀୟ ଜନତା ପାର୍ଟିର ଯୋଉ ନିର୍ବାଚନୀ କାର୍ଯ୍ୟ ଖସଡା ପ୍ରସ୍ତୁତ ହେବ ଏବଂ ଏହି ଅଧିବେଶନରେ ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ସାଂସଦ ମାନେ, ବିଧାୟକ ମାନେ ଏବଂ ପୂର୍ବତନ ସାଂସଦ ମାନେ ଏବଂ ରାଜ୍ୟର ଯୋଉ କୋର କମିଟି, ଯୋଉ ନିର୍ବାଚନ କମିଟି, ଶୃଙ୍ଖଳା କମିଟି, ଅର୍ଥ କମିଟି, ଏ କମିଟିର ଯୋଉ ମୁଖ୍ୟମାନେ ସେମାନେ ମଧ୍ୟ ଏଠାରେ ରହିବେ ଏବଂ କୋଉଠି ନା କୋଉଠି 288 ଜଣ ଓଡିଶାରୁ ପଦାଧିକାରୀ ମାନେ ଆସିଛନ୍ତି ଏବଂ ସେମାନେ ଉପସ୍ଥିତ ରହିବେ ଏବଂ 11,500 ସାରା ଦେଶରୁ ଭାରତୀୟ ଜନତା ପାର୍ଟିର ଯୋଉମାନେ ପଦାଧିକାରୀ ମାନେ ଯୋଉମାନେ ସଦସ୍ୟ ଅଛନ୍ତି ରହିବେ। ଆଜି ଜେପି ନଡ୍ଡା ଅପରାହ୍ନ 3ଟାରେ ଧ୍ୱଜା ଅବତରଣ କରିବେ ଏବଂ ତାପରେ ଅଫିସିଆଲି ଯୋଉ ରହିଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ ହେବ। ତେବେ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଅଫିସ ବିୟରର ମାନଙ୍କର ବୈଠକ ଚାଲିଛି। ଓଡିଶାରୁ 4 ଜଣ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଜାଣିଛନ୍ତି ଇଏ ଯୋଉ ରାଷ୍ଟ୍ରୀୟ ଅଧିବେଶନ ରହିଛି 2 ଦିନ ଧରି ବିଶେଷ ଭାବେ ଯୋଉ ଚର୍ଚ୍ଚା ଆଲୋଚନା କରାଯିବ କିଭଳି ଭାବରେ ଏଥର 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯୋଉ ଟାର୍ଗେଟ ରଖିଛି ଯେ 370 ପାର ହବ ଏବଂ 400 ଯୋଉ ଲକ୍ଷ୍ୟ ରଖାଯାଇଛି ଏନଡିଏ ଛୁଇଁବ, ସେ ଦିଗରେ ବିଶେଷ ଭାବେ ଚର୍ଚ୍ଚା ଆଲୋଚନା କରାଯିବ। ସମସ୍ତଙ୍କୁ ଟାସ୍କ ମିଳିବ ଏବଂ କିଭଳି ଭାବରେ ଗ୍ରାଉଣ୍ଡରେ ସରକାରଙ୍କର ଉପଲବ୍ଧି ପହଞ୍ଚା ଯାଇପାରିବ, ଯୋଜନା ବିଷୟରେ ଗ୍ରାଉଣ୍ଡରେ ପହଞ୍ଚା ଯାଇପାରିବ, ସେ ଦିଗରେ ବିଶେଷ ଭାବେ ଚର୍ଚ୍ଚା ଆଲୋଚନା କରାଯିବ।
ନିଶ୍ଚିତ ଭାବରେ ଏବଂ ପ୍ରଥମେ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁରୁମନ୍ତ୍ର ଦେବେ କର୍ମୀମାନଙ୍କୁ ଏବଂ ଯୋଉ ଆହ୍ୱାନ ରହିଛି ଏଥରକ ସେ ବାବଦରେ ମଧ୍ୟ ଆଲୋଚନା କରାଯିବ। ଶିବାନନ୍ଦ, ଇଏ ଯୋଉ ଆଲୋଚନା କରାଯିବ, ନ୍ୟାସନାଲ କାଉନସିଲ ବୈଠକ ରହିଛି ଆସନ୍ତାକାଲି, ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବେ। ତ ପ୍ରଧାନମନ୍ତ୍ରୀ ଯୋଗଦେବା ପରର କାର୍ଯ୍ୟକ୍ରମ କଣ ରହିଛି, କଣ ଗୁରୁମନ୍ତ୍ର ଦିଆଯିବ, କେମିତି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ ଏବଂ ଦଳୀୟ ସଂଗଠନ କଥା କହିବା ଏବଂ କେନ୍ଦ୍ରର ସଂଗଠନ କଥା କହିବା, କେମିତି ଆଗକୁ ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଯୋଗଦାନ କରିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହିତ ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ ଯେ ପାର୍ଟି ଏଥର ଗ୍ରାଉଣ୍ଡରେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ ଏବଂ ଯେଉଁ ଯେଉଁ ଷ୍ଟେଟରେ ଭଲ ପ୍ରଦର୍ଶନ କରିପାରି ନଥିଲା ବିଗତ ଦିନରେ, ଏଥର ସେଠାରେ ଯୋଉ ଟାର୍ଗେଟ ନେଇକି ପାର୍ଟି ଓହ୍ଲେଇବ, ବିଶେଷ ଭାବେ ସେଇ ଦିଗରେ ଟାସ୍କ ଦିଆଯିବ। କୁହାଯାଉଛି ତେଲେଙ୍ଗାନା, ଓଡିଶା ଭଳି ରାଜ୍ୟକୁ ବିଶେଷ ଭାବେ ଏଥର ଧ୍ୟାନ ଦିଆଯିବ, ସେଠାରେ କେମିତି ପାର୍ଟି ଭଲ ପ୍ରଦର୍ଶନ କରିବ ଏବଂ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ଯେଉଁ ରାଜ୍ୟରେ ରହିଛି, ଯେମିତି ଓଡିଶାରେ, ସେଠାରେ ପାର୍ଟିର ନୂଆ ଷ୍ଟ୍ରାଟେଜି ନେଇକି ନୂଆ ପ୍ରଚାର ସହିତ କିଭଳି ଭାବେ ପାର୍ଟି ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରିପାରିବ, ସେ ଦିଗରେ ବିଶେଷ ଭାବେ ପ୍ରଧାନମନ୍ତ୍ରୀ ଯୋଉ ଟାସ୍କ ଦେଇଛନ୍ତି ତା ଉପରେ ଚର୍ଚ୍ଚା ଆଲୋଚନା କରାଯିବ।
ଓକେ, ଯାହା ଆପଣ ସୂଚନା ଦେଉଥିଲେ, ସାରା ଦେଶରୁ ପାଖାପାଖି 11,000 ନେତା ଏବଂ କର୍ମକର୍ତ୍ତା ଏହି ଦୁଇ ଦିନିଆ ବୈଠକରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ମଧ୍ୟ ରାଜ୍ୟ ବିଜେପି ସଭାପତିଙ୍କ ସମେତ ପାଖାପାଖି 288 ଜଣ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ପଦାଧିକାରୀ ମଧ୍ୟ ସାମିଲ ହେବେ। ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ରାଷ୍ଟ୍ରୀୟ ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ସାଂସଦ, ବିଧାୟକ, ରାଜ୍ୟ ପଦାଧିକାରୀ, ବିଭିନ୍ନ କମିଟି ସଦସ୍ୟ, ରାଜ୍ୟ ମୁଖପାତ୍ର, ଲୋକସଭା ପ୍ରଭାରୀ ପ୍ରମୁଖ ଏହି ଅଧିବେଶନରେ ସାମିଲ ହେବେ। ନୂଆଦିଲ୍ଲୀରେ ଆଜିଠୁ ବିଜେପିର ଏ ଦୁଇ ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଏଠି ଚୂଡାନ୍ତ ରଣନୀତି ଏବଂ ଯାହାକୁ ନେଇ ଦିଲ୍ଲୀ ଗସ୍ତରେ ମଧ୍ୟ ଓଡ଼ିଶାର ବିଜେପି ଟିମ୍ ଏବଂ 18 ତାରିଖରେ ଅର୍ଥାତ୍ ଆସନ୍ତା କାଲି ପ୍ରଧାନମନ୍ତ୍ରୀ ଅଧିବେଶନରେ ସମାପନ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାଷଣ ମଧ୍ୟ ରଖିବେ। ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ଶୀର୍ଷ ନେତୃତ୍ୱଙ୍କର ଟିପ୍ସ ଏବଂ ବିଜେପିକୁ ତୃଣମୂଳ ସ୍ତରରେ କେମିତି ମଜବୁତ କରାଯାଇପାରିବ ସେ ନେଇକି ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରୁ ଆମେ ଦେଖିବା 11,000 ନେତା ଏବଂ କର୍ମକର୍ତ୍ତା ଏ ଦୁଇ ଦିନିଆ ବୈଠକରେ ସାମିଲ ହେଉଛନ୍ତି।